କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲାଗି ରହିଛି। ଗତ 2 ଦିନ ହେବ ଜିଲ୍ଲାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ତଳେ ରହୁଛି। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଫୁଲବାଣୀ ସହରରେ ସକାଳୁ ଗାଡ଼ିଗୁଡ଼ିକରେ ବରଫ ଜମି ରହିଛି। ଏତେ ମାତ୍ରାରେ ଜାଡ଼ ହେଉଛି ଯେ ହାତ ଗୋଡ଼ କାଲୁଆ ପଡ଼ିଯାଉଛି। ଶୀତ ଦାଉରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ପୁଇଁଥିବା ଦେଖିବାକୁ ମିଳିଛି। ରାତିରେ ହାଡ଼ଭଙ୍ଗା ଶୀତ ହେଉଛି। ସକାଳେ ପ୍ରାୟ 9ଟାରୁ 10ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶୀତର ପ୍ରକୋପ ଅସହ୍ୟ ରହିଛି। କିଛି ଦିନ ଧରି ସହରର ତାପମାତ୍ରା 7ରୁ 8 ଡିଗ୍ରୀ ମଧ୍ୟରେ ରହୁଛି। ସକାଳ 9ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରି ପାରୁନାହାନ୍ତି। ବାରିପଦାରେ କିଭଳି ଶୀତ ଅନୁଭୂତ ହେଉଛି, ସେ ନେଇ କିଛି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି।
ଗତ କିଛି ଦିନ ହେଲାଣି ବାରିପଦାରେ ମଧ୍ୟ ପୁରା କାଲୁଆ ପବନ ସହ ହାଡ଼ଭଙ୍ଗା ଶୀତର ଅନୁଭୂତି ହେଉଛି। ବାରିପଦାରେ ଗତ 3 ଦିନ ହେଲାଣି ଯେଉଁ ରିପୋର୍ଟ, ସରକାରୀ ରିପୋର୍ଟ କହୁଛି ବାରିପଦାରେ 10 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାପରେ 2 ଦିନ ଧରିକି 7 degree, 7 degree, 7.5 degree centigrade ପର୍ଯ୍ୟନ୍ତ ମଧ୍ୟ ତ ପାରଦ ତଳକୁ ଖସିଛି। ଆଉ ଯେଉଁ କୁହାଯାଏ ଯେଉଁ ପାହାଡ଼ିଆ ପବନ, ପ୍ରକୃତରେ ପାହାଡ଼ିଆ ପବନ ମଧ୍ୟ ମାରିଛି, ଯେଉଁଟାକି ଲୋକଙ୍କ ସାଧାରଣ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ମୁଁ ଦେଖେଇବି, ପ୍ରଥମେ ଆମ କ୍ୟାମେରାମ୍ୟାନକୁ କହିବି, ଇଏ ଦେଖନ୍ତୁ ବାରିପଦା ସହରର ଇଏ ଗୋଟେ ଛକ, ଷ୍ଟାଡ଼ିୟମ ଛକ। ଏଠି ଦେଖିବେ ସକାଳୁ ଯେଉଁ ସୂର୍ଯ୍ୟଙ୍କ କିରଣ ପୁରା ମାତ୍ରାରେ ପଡ଼ିନାହିଁ। ସୂର୍ଯ୍ୟଙ୍କ ଏବେ ବି ଯେଉଁ ତାଙ୍କ କିରଣ କୁହୁଡ଼ି ଢାଙ୍କି ରଖିଛି ସହରକୁ। କାଁ ଭାଁ ଅଳ୍ପ ଲୋକ ଯା ଆସ କରୁଛନ୍ତି। ଲୋକେ ପ୍ରାୟ ଘରୁ ବାହାରୁଛନ୍ତି, ଡେରିରେ ଲୋକେ ଘରୁ ବାହାରୁଛନ୍ତି, କାହିଁକିନା ଯେଉଁ ଥଣ୍ଡା ପାଗ। ଆଉ ଯେଉଁ ଛକ ଛକରେ କିଛି ଯେଉଁ ଚାହା ଦୋକାନ ଅଛି, ସେଇଠିକି ବିଶେଷ କରି ଲୋକଙ୍କ ଭିଡ଼ ଜମୁଛି, ଆପଣ ଦେଖିପାରୁଥିବେ। କାହିଁକିନା ଏଇଠି ଟିକେ ଚାହା ପିଇକି ଲୋକେ ଯେଉଁ ଶୀତର ମଜା ଉଠାଉଛନ୍ତି କି କେହି କେହି ସମୟ କାଟୁଛନ୍ତି। ଆଉ ଆମ ସହିତ ଅଛନ୍ତି ବାରିପଦାର କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା, କେମିତି ଶୀତକୁ ସେମାନେ କାଟୁଛନ୍ତି ଆଉ କେମିତି ସମୟ ଅତିବାହିତ କରୁଛନ୍ତି ଆଉ ଅନୁଭୂତି। ଆଜ୍ଞା, କ'ଣ କହିବେ ଆପଣ, ଶୀତର ଅନୁଭୂତି କ'ଣ ବର୍ତ୍ତମାନ?
ଆଜ୍ଞା, ଶୀତର ଅନୁଭୂତି କ'ଣ, ନିଜର ଇମ୍ୟୁନିଟି ପାୱାର ଆଉ ଫିଟ୍ ରଖିବା ପାଇଁ ଆମେ ବର୍ଷ ସାରା ମର୍ଣ୍ଣିଂ ୱାକ୍ କରୁ। କିନ୍ତୁ ବେଶୀ ବି ଆମର ମଜା ଆସିଛି 3-4 ଦିନ ହେଲା ଆମ ଯେଉଁ ଶିମିଳିପାଳରେ ତୁଷାରପାତ ପଡ଼ୁଛି, ଯାହାଫଳରେ ମୟୂରଭଞ୍ଜର ଥଣ୍ଡା ବଢ଼ିଛି ଏବଂ ଥଣ୍ଡାର ମଜା ଆମେ ନେଉଛୁ, ବହୁତ ଭଲ ଲାଗୁଛି। ଏବଂ ଆପଣଙ୍କ ଥ୍ରୋରେ ଆମେ କହିବା ପାଇଁ ଚାହୁଁଛୁ ଯେ ସମସ୍ତେ ମୟୂରଭଞ୍ଜକୁ ଆସନ୍ତୁ ଏବଂ ଶିମିଳିପାଳକୁ ଏଇ ଥଣ୍ଡା ସିଜିନରେ ଉପଭୋଗ କରି ବଣଭୋଜି କରି ଯାଆନ୍ତୁ। ଆଉ ବହୁତ ଥଣ୍ଡା, ଯାହା ହଉ ମଜା ଆମେ ନେଉଛୁ ଆଜ୍ଞା, ଆମ ଦେହ ସୁହା ହେଇଗଲାଣି ଏଗୁଡ଼ିକ।
ଆମେ କଥାରେ ଶୁଣିଛୁ ମାଘ ମାସରେ ବାଘ ଭଳିଆ ଥଣ୍ଡା। ବିଗତ 4-5 ଦିନ ହେଲାଣି ଆମେ ତାହାକୁ ଅନୁଭବ କରୁଛୁ। ଆଉ ଥଣ୍ଡା ଚିଲ୍ଡ ପାଣି ମାନେ ଯେମିତି ଦାନ୍ତ ଧୋଇଲା ବେଳେ କି ମୁହଁ ଧୋଇଲା ବେଳେ ଯେମିତି ଦାନ୍ତ ଖସି ଯାଉଛି, ବହୁତ କଷ୍ଟ ହେଉଛି ଆମକୁ। ଆମେ ଗରମ ପାଣିରେ ଏବେ ଧୋଉଛୁ ଏଇ 4-5 ଦିନ ହେଲାଣି ମୁହଁ। ଆଉ ଛୋଟ ଛୁଆମାନେ ବହୁତ କଷ୍ଟ ଇଏ କରୁଛନ୍ତି, ସେମାନେ ରେଜେଇ ଭିତରୁ ଟୋଟାଲି ବାହାରିବା ପାଇଁ ଖୋଜୁନାହାନ୍ତି। ଆକ୍ଚୁଆଲି ଯେଉଁମାନେ ଆମେ ଯେଉଁ ସବୁଦିନ ମର୍ଣ୍ଣିଂ ୱାକ୍ କରୁଛୁ, ସକାଳୁ ଆସୁଥିଲୁ 6ଟା ପାଖାପାଖି, ଏବେ 6:45 7ଟା ବେଳକୁ ଆମେ ଘରୁ ବାହାରୁଛୁ, କାହିଁ ହାତ ଗୋଡ଼ କଲାପ୍ସ କରିଯାଉଛି।
ପ୍ରକୃତରେ ବାରିପଦାରେ ଯେଉଁ ଥଣ୍ଡା କୁହାହେଉଛି, ପ୍ରବଳ ଥଣ୍ଡା, ଏବେ ହାଡ଼ ଭଙ୍ଗା ଥଣ୍ଡା। ପ୍ରକୃତରେ ମୁଁ ବି ଯେଉଁ ଏବେ ଛିଡ଼ା ହେଇଛି, ଆପଣ ଘଡ଼ି ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି ଟାଇମ୍ ହେଲାଣି, କିନ୍ତୁ ଲୋମ ଏବେ ବି ଟାଙ୍କୁରି ଉଠିଛି। ଆଉ ବାରିପଦାର ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ରାଇରଙ୍ଗପୁର, କରଞ୍ଜିଆ, ସେମିତି ସବ୍ ଡିଭିଜନ ଯେଉଁ ସବୁ ସବ୍ ଡିଭିଜନ ଅଛି, ଉଦଳା, ଏଠି ମଧ୍ୟ ଥଣ୍ଡା ପ୍ରବଳ ମାତ୍ରାରେ ଥଣ୍ଡା ଅଛି। ପାଖାପାଖି 8 ଡିଗ୍ରୀ, 7 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସୁଛି। ଆଉ ଲୋକଙ୍କ ଯେଉଁ ଦୈନନ୍ଦିନ ଜୀବନ ସିଏ ମଧ୍ୟ ପ୍ରଭାବିତ ହେଉଛି। ଲୋକେ ଡେରିରେ ବାହାରୁଛନ୍ତି, ସକାଳୁ ସୂର୍ଯ୍ୟ ମଧ୍ୟ ଡେରିରେ ଉଠୁଛନ୍ତି, ଲୋକ ମଧ୍ୟ ଡେରିରେ ବାହାରୁଛନ୍ତି। ବାରିପଦାର ମାଣିକଲାଲ ପାଣି, ଓଟିଭି।